ପର୍ଯ୍ୟନ୍ତ ଆସିଲେନି।
କିଏ ଜାନେ କୋଉଠି ରହିଗଲେ। ଆଲେ, ତାଙ୍କୁ ଏଠି କିଛି ସମୟ ଅପେକ୍ଷା କରିବା ଲୋ।
ତାହେଲେ ଠିକ ଅଛି ଲୋ।
ଆରେ ଏଇ ସାଙ୍ଗମାନେ, ତମେ ମାନେ କେତେବେଳେ ଆସିଲ ଲୋ?
ହ୍ୟାଲୋ।
ହେଲେ ମତେ କାହିଁକି ଡାକିଲନି?
ଏ ଅପା, ତମକୁ ତ ଆମେ ବହୁତ ଖୋଜିଲୁ, ହେଲେ ତମକୁ ପାଇଲୁନି, ସେଥିପାଇଁ ଚାଲି ଆସିଲୁ।
ତୁମମାନଙ୍କ ସହିତ ମୁଁ କଣ ପାଇଁ ଆସିଲି ଜାଣିଛ?
କଣ ପାଇଁ ଲୋ?
ଗତକାଲି ନା ମୋର ବଡ଼ ଭାଇ ସହିତ ମୋର ସାକ୍ଷାତ ହୋଇଥିଲା।
ସତରେ?
ହଁ, ତାଙ୍କୁ କହିଲି ମୋ ସହିତ ଆସ, ଏ ଶବରପଲ୍ଲୀରେ ଆଜିଠୁ ରହିବ ବୋଲି। ହେଲେ ସେ ମନା କରିଦେଲେ ଲୋ।
ହେଲେ କାହିଁକି ଲୋ?
କଣ ପାଇଁ ମନା କଲେ ସେଇ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଏତିକି କହିଲେ ଯେ ମୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ଜଣେଇବନି ବୋଲି। ହେଲେ ସାଙ୍ଗମାନେ, ତୁମେମାନେ ତ ମୋ ପିଲାଦିନର ସାଙ୍ଗ, ସେଇ ସକାଶେ ତମମାନଙ୍କ ଆଗରେ ମୋ ବଡ଼ ଭାଇର କଥା ଜଣଉଛି।
ହଁ। ହଁ ଲୋ ଅପା।
ହେଲେ ଅନ୍ୟ କାହାକୁ କହିବନି ଯେ ଏ ଦୁନିଆରେ ମୋ ବଡ଼ ଭାଇ ଜଣେ ଅଛନ୍ତି ବୋଲି।
ନାଇଁ ଲୋ ନାଇଁ, ଆମେ କାହାକୁ ବି କହିବୁନି।
ଲେ ସାଙ୍ଗ, ସତରେ ମୁଁ ଏତିକିରେ ଖୁସି ଯେ ଏ ଦୁନିଆରେ ତ ମୋ ବଡ଼ ଭାଇ ଜଣେ ଅଛନ୍ତି ନା।
ହଁ। ହ୍ୟାଲୋ।
ସେ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ ନା।
ହ୍ୟାଲୋ ଅପା।
ଇଏ ବୋଲ, ଆହୁରି ଗୋଟେ ଖୁସିର କଥା ଲୋ।
ଅପା। କଣ କି ଲୋ?
ମୁଁ ସେଇ ବାଟ ଦେଇ ଆସୁଥିଲି ନା, ସେଇ ପାଖରେ ନା କେତେ ସୁନ୍ଦର ଫୁଲ ଗୁଡାକ ଫୁଟି ଅଛି, ଆଉ ସେ ଫୁଲକୁ ବ୍ରାହ୍ମଣ ମାନେ ଆସିକି ଚୁମ୍ବନ ଦେବାକୁ ଚେଷ୍ଟା କରିଛନ୍ତି ନା।
ହେଲେ ଅପା, ସେଇ ଦୃଶ୍ୟ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କି ଲୋ?
କଣ ବା କହିବି, ଏଇ ବୟସଟା ମଧ୍ୟ କି ଯାଦୁ କରିଛି ଯେ ମୁଁ ମଧ୍ୟ ଜମାରୁ ଜାଣିପାରୁନି। କିନ୍ତୁ ସେଇ ଦୃଶ୍ୟ ଦେଖି ମୋ ମନ ଭିତରେ ଏମିତି ହେଉଛି ନା, କହିବାକୁ ଲାଜ ମାଡୁଛି। ଶୁଣିବ?
ହ୍ୟାଲୋ।
କହିଦେବି?
ହଁ।
ତାହେଲେ ଶୁଣଲ ସଖୀ।
କହୁଲ।
ଓ ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ରାତି ଖୋଜୁଅଛି ସାଥିର ପରଶ, ରାତି ଖୋଜୁଅଛି ସାଥିର ପରଶ। ମନ ଛନ ଛନ ହେଲା ହେଲା ହେଇଗଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ଯୌବନ ବନେ ଭ୍ରମର ସାଜିଛି, ଫୁଲକୁ ଚୁମନ ଦେଇ ଆନନ୍ଦ ପାଉଛି, ଫୁଲକୁ ଚୁମନ ଦେଇ ଆନନ୍ଦ ପାଉଛି। ଜାଣେ ସଖୀ ମନ ଖୋଜୁଛି, ରସିକ କଲା ଭ୍ରମର ସୁଖ କିଆ ଲାଗୁଅଛି ପିତା କା ସାଥ ମୁଝେ ହେବାକୁ କଥା, ଏତେ ସୁଖ କିଆ ଲାଗୁଅଛି ପିତା କା ସାଥ ମୁଝେ ହେବାକୁ କଥା। ଲଳିତ ଗୀତରେ ଲେଖିଲା ଲେଖିଲା ଲେଖିଲା, ବୟସ କି ଯାଦୁ କଲା ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା ମନ ଚହଲିଲା, ମନ ଚହଲିଲା। ଆରେ ଏଇ ସଖା ମାନେ ସେ ଫୁଲକୁ ଭ୍ରମର ନ ଚୁମ୍ବିବା ଆଗରୁ ତୁମେ ମାନେ ଯାଇକି ସେ ଫୁଲଟା ତୋଳି ଆଣି ଦିଆଲା, ମୁଁ ସେଇଠି ଅପେକ୍ଷା କରୁଛି।
ତାହେଲେ ଠିକ ଅଛି ଲୋ।
ତାହେଲେ ଯାଅ ନା।
ହଁ।
ହ୍ୟାଲୋ, ଇଏ କଣ ହେଲା? କାହିଁକି କଣ ପାଇଁ ଏପରି ଦୌଡ଼ି ଆସିଲା?
ଏ ଅପା, ତମେ କହୁଥିଲ ନା ଆମେ ଏ ଫୁଲ ଉଦ୍ୟାନକୁ କଳା ଭ୍ରମର ଗୁଡ଼ିକ ଆସିବାକୁ ଲାଗିଲେ।
ହଁ ତ।
ହେଲେ ଜାଣିଛ, ଆଜି ନାଇଁ କି କାଲି ନାଇଁ, ହଠାତ୍ ଆମେ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ଜଣେ ଯୁବକ ପଶି ଆସିଛି।
କଣ କହିଲ? ଏଇ ଆମ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ପୁଣି ଜଣେ ଯୁବକ ଆସିଛନ୍ତି?
ହଁ ଲୋ ଅପା।
ହେ, ତମେ ଏଇଟା ମିଛ କହୁଛ ନା?
ନାଇଁ ଲୋ, ଆଉ ଜାଣିଛ, ସେ ଯୁବକ ନାଁ ଦେଖିବାକୁ ଭାରି ସୁନ୍ଦର।
ଏ ନା ନା, ମୁଁ ଜାଣିଛି ଯେ ପ୍ରକାର ମତେ ପ୍ରତିଦିନ ଏପରି ଥଟ୍ଟା କର ନା, ଆଜି ମଧ୍ୟ ତୁମେ ସେପରି ଥଟ୍ଟା ହିଁ କରୁଛ ନା?
ନାଇଁ ଲୋ ନାଇଁ, ଆଜି କିନ୍ତୁ ସତ କହୁଛୁ। ଯଦି ତମକୁ ଆମ କଥାରେ ବିଶ୍ୱାସ ହଉନି, ତାହେଲେ ଆମ ସହିତ ଚାଲ, ସେ ଯୁବକକୁ ଦେଖିକି ଆସିବା।
ଠିକ ଅଛି ଲୋ, ଏଇ କଥା ଯଦି ତମେ ସତ କହୁଛ।
Hello, hello.